ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଏହାର ଅଭେଦକୁ ସ୍ୱାଗତ କରୁଛି। ତେବେ ଷ୍ଟୁଡେଣ୍ଟ, ଆଜିର କ୍ଲାସେସରେ ଆମେ କ'ଣ ପଢ଼ିବା? ପଲିନୋମିଆଲର ଗୁଣନ। ତେବେ ଷ୍ଟୁଡେଣ୍ଟ, ଏହିଠୁ ହିଁ ଆରମ୍ଭ ହେଉଛି ଆପଣମାନଙ୍କର ଅଷ୍ଟମ ଶ୍ରେଣୀର ଗଣିତ ବହି। ଆକ୍ଚୁଆଲି କହିବାକୁ ଗଲେ ସତ କଥା କି ପ୍ରଥମ ଯେଉଁ ଦୁଇଟି ବିଷୟ ଆପଣମାନେ ପଢ଼ିଛନ୍ତି ତାହା ତ ଇମ୍ପୋର୍ଟାନ୍ସ ଅଟେ, କିନ୍ତୁ ରିଅଲ୍ ଲାଇଫ୍ରେ ଯଦି କିଛି ଆବଶ୍ୟକ ଅଟେ, ସେଇଟା ହେଉଛି ପଲିନୋମିଆଲର ଗୁଣନ, ପଲିନୋମିଆଲର ଭାଗକ୍ରିୟା। ଦେନ୍ ଚତୁର୍ଥ ବିଷୟରେ ଯେଉଁ ବିଷୟ ଅଛି ଉତ୍ପାଦକୀକରଣ, ତାହା ବି ଇମ୍ପୋର୍ଟାନ୍ସ ଅଟେ। ସେଇଭଳି ଭାବରେ ପଞ୍ଚମ ବିଷୟ ଯେଉଁଟା, ପଞ୍ଚମ ବିଷୟ ତ ନୁହଁ, ଷଷ୍ଠ ଏବଂ ସପ୍ତମ ବିଷୟ ବି ସେଇଭଳି ଭାବରେ ଇମ୍ପୋର୍ଟାନ୍ସ ଅଛି। ତ ମେନ୍ ଚାପ୍ଟରକୁ ଆମେ କଭର କରିବାକୁ ହେଲେ 3 ନମ୍ବର ବିଷୟକୁ କମ୍ପ୍ଲିଟଲି କଭର କରିବାକୁ ପଡ଼ିବ। ତ ଚାଲନ୍ତୁ, ବିନା କୌଣସି ବିଳମ୍ବରେ ଆଜିର କ୍ଲାସେସକୁ ଷ୍ଟାର୍ଟ କରିବା। ଯଦି କିଛି ଡାଉଟ୍ ରହିବ, ଭିଡ଼ିଓ ଶେଷରେ ମୋତେ କମେଣ୍ଟ କରିକି ଜଣାଇ ପାରିବେ କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମ ସହିତ ଯୋଗାଯୋଗ କରିପାରିବେ। ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ମୁଁ ଆପଣମାନଙ୍କୁ କହିଦେଉଛି କି ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଆମେ ଏନ୍ଏମ୍ଏସ୍ର କ୍ଲାସେସ୍ ଷ୍ଟାର୍ଟ କରିବାକୁ ଯାଉଛୁ, ସେସବୁର ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହି ଅଷ୍ଟମ ଶ୍ରେଣୀର ଗଣିତର ଯେକୌଣସି ଚାପ୍ଟର ଆପଣଙ୍କୁ ଡାଉଟ୍ ଲାଗୁଛି, ଡର ଲାଗୁଛି, କଷ୍ଟ ଲାଗୁଛି, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଷ୍ଟାର୍ଟ କରିବା ଏବେ କ୍ଲାସ୍ ଷ୍ଟୁଡେଣ୍ଟ ମାନେ। ଓକେ, ଏକ ମନୋମିଆଲ ସହିତ ଏକ ମନୋମିଆଲର କେଉଁଭଳି ଭାବରେ ଗୁଣନ ହୁଏ ପ୍ରଥମେ ସେଇଟା ଶିଖିବା। ତାପରେ ବାଇନୋମିଆଲକୁ କେମିତି ବାଇନୋମିଆଲ ସହିତ ଗୁଣନ କରିବା, ବାଇନୋମିଆଲକୁ କେମିତି ମନୋମିଆଲ ସହିତ ଗୁଣନ କରିବା, ସେ ସବୁ କିଛି ଜିନିଷ ଧୀରେ ଧୀରେ କରିକି ଶିଖିବା। ତେବେ ଷ୍ଟୁଡେଣ୍ଟ, ବଣ୍ଟନ ନିୟମର ବି ଆବଶ୍ୟକତା ପଡ଼ିବ, ସହଯୋଗୀ ନିୟମର ବି କିଛି ଆବଶ୍ୟକତା ପଡ଼ିବ, ସେ ସବୁ କିଛି ଜିନିଷକୁ ଆମେ ଜାଣିବା। ଓକେ, ତ ଆମେ ଜାଣିଛେ ଯେ ଦୁଇଟି ସଂଖ୍ୟାର ଗୁଣଫଳ ବେଳେ ଆମେ କ'ଣ କ'ଣ ଧ୍ୟାନ ଦେଉ। ସବୁବେଳେ ସହଗକୁ ସହଗ ସହିତ ଗୁଣୁ ଏବଂ ଅଜ୍ଞାତ ରାଶିକୁ ଅଜ୍ଞାତ ରାଶି ସହିତ ଗୁଣୁ। କ'ଣ କହିଲି ଭଲରେ ମନେ ପକାନ୍ତୁ। ସହଗକୁ ସହଗ ସହିତ ଗୁଣିବା, ଅଜ୍ଞାତ ରାଶିକୁ ଅଜ୍ଞାତ ରାଶି ସହିତ ଗୁଣିବା। କିନ୍ତୁ ଏଇଠାରେ ଯେଉଁ ସଂଖ୍ୟାଟା ଆମେ ନେଇଛେ, ପ୍ରଥମ ସଂଖ୍ୟାଟା, ଯେଉଁ ପ୍ରଥମ ଗୁଣନ ପ୍ରକ୍ରିୟାଟା ଆମେ ନେଇଛେ, ସେଥିରେ କୌଣସି ଦୁଇଟି ଯାକ ପଦରେ ସହଗ ଅଛନ୍ତି କି? ତ ଏଠି 1 ଲେଖା ହେଇଛି, କିନ୍ତୁ 1କୁ କୌଣସି ପ୍ରକାର ଲେଖିବା ଆବଶ୍ୟକତା ନାହିଁ। ତ ଏଠି ଡାଇରେକ୍ଟଲି ଆମେ ଲେଖିପାରିବା 3x ବୋଲି। କାହିଁକି ଲେଖିପାରିବା? କାହିଁକି ଆମେ 3x ଲେଖିପାରିବା ନା 3 ଏବଂ ଏକ୍ସକୁ ଡାଇରେକ୍ଟଲି ଗୁଣିଲେ 3x ହିଁ ହେବ। କିନ୍ତୁ ଯଦି ସେହିଭଳି ଭାବରେ ଦୁଇଟି ଯାକରେ ଅଜ୍ଞାତ ରାଶି ଅଛି, ସେଠି ଆମେ କେମିତି ଗୁଣିବା ନା ସେମାନଙ୍କର ଘାତକୁ ମିଶାଇ ଦେବା। ଏଠି ଘାତ କେତେ ଅଛି? କିଛି ନାହିଁ ମାନେ 1 ଅଛି। ଏଠି ଘାତ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ ଉଭୟଙ୍କ କ୍ଷେତ୍ରରେ ଘାତ କ'ଣ ହେଇଗଲା? କମ୍ବାଇନ୍ ହେଇଗଲା, ମିଶିଗଲା। ଏକ୍ସର ଘାତ ଏଠି 1 ମିଶାଣ 1 କେତେ ହେଇଗଲା ନା ସାର୍ 2। ୟା ପାଇଁ ତ ଡାଉଟ୍ କ୍ଲିୟର ହେଇଗଲା। ସାର୍ ତଳେ କ'ଣ ଲେଖିବୁ? ତଳେ ସେଇ ଉଭୟ ଯେଉଁ ସମାନ ଅଜ୍ଞାତ ରାଶି ଅଛି ସେଇଟାକୁ ହିଁ ଲେଖିବେ। ତ ଷ୍ଟୁଡେଣ୍ଟ, ଯଦି ଆପଣଙ୍କ ପାଖରେ ଏକ୍ସ ଆଉ ୱାଇ ଥାନ୍ତା ଗୁଣନ ହେଇକି, ତ ଆପଣମାନେ କ'ଣ ଘାତ 2 କରିଥାନ୍ତେ କି? ନାଇଁ। ଯଦି ଅଜ୍ଞାତ ରାଶି ସମାନ ଅଛି, ସେମାନଙ୍କର ହିଁ କେବଳ ଘାତକୁ ମିଶା ଯାଇପାରିବ। ଓକେ, ମୁଁ ଆଉ ଥରେ କହୁଛି, ଦେଖନ୍ତୁ, ପ୍ରଥମ ସଂଖ୍ୟାରେ ଆମେ କ'ଣ କଲେ ନା ଦୁଇଟି ଯାକ ସଂଖ୍ୟାରେ ଅଜ୍ଞାତ ରାଶି ନଥିଲା, ତ ଗୋଟେ ଥିଲା ଅଜ୍ଞାତ ରାଶି, ଗୋଟେ ଥିଲା ଧ୍ରୁବକ ପଦ, ତ ସେମାନେ ପାଖାପାଖି ଲେଖା ହେଲେ। ଯଦି ମୁଁ ଆପଣଙ୍କୁ କହିଥାନ୍ତି 2 ଆଉ ୱାଇ ଲେଖା ହେଇଥାନ୍ତା ଗୁଣିବାକୁ, ତ ଆପଣଙ୍କ ଉତ୍ତର କ'ଣ ଆସିଥାନ୍ତା? ଓନ୍ଲି 2y। କିନ୍ତୁ ସେଇଭଳି ଭାବରେ ଯେତେବେଳେ ଦୁଇଟି ସଂଖ୍ୟାର ଅଜ୍ଞାତ ରାଶି ଆସିଅଛି, ତ ସେ କ୍ଷେତ୍ରରେ ଆମେ କ'ଣ କରିବା ନା ଦୁଇଟି ଯାକ ଅଜ୍ଞାତ ରାଶିର ଯଦି ସମାନ ଥିବ, ତାହେଲେ ସେହି ଅଜ୍ଞାତ ରାଶି ଲେଖିବା ଏବଂ ସେମାନଙ୍କର ଘାତକୁ ମିଶାଇ ଦେବା। ତ ଷ୍ଟୁଡେଣ୍ଟ, ଯଦି ଏଇଠି ଅଜ୍ଞାତ ରାଶିର ଘାତ 2 ଥାନ୍ତା, ଏଇଠି ଅଜ୍ଞାତ ରାଶିର ଘାତ 3 ଥାନ୍ତା, ତାହେଲେ ସମାନ ଅଜ୍ଞାତ ରାଶି ଯୋଗୁଁ ଏକ୍ସର ଘାତ କେତେ ହେଇଥାନ୍ତା ନା ସାର୍ 5 ହେଇଥାନ୍ତା। କାହିଁକି ନା 2 ମିଶାଣ 3 ମିଶିଥାନ୍ତା, ନା କି ଗୁଣନ ହେଇଥାନ୍ତା। ଗୁଣନ ହେଲେ ଉତ୍ତର ଭୁଲ ହେବ, ମିଶାଣ ହେଲେ ହିଁ ଉତ୍ତର ଠିକ୍ ହେବ। ବର୍ତ୍ତମାନ ଆଉ କିଛି ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଯାହା ଆମେ ପଢ଼େଇଲେ ସେଇ ଉପରେ ରିଲେଟେଡ୍ କରି କିଛି କୋଶ୍ଚିନ୍ ଆପଣଙ୍କୁ ଦେଉଛି। ଏକ୍ସର ଘାତ 1 ଅଛି, କିଛି ନାହିଁ ମାନେ କେତେ ଆଜ୍ୟୁମ୍ କରିବେ? 1। ଏଠି ଏକ୍ସର ଘାତ କେତେ ଅଛି ସାର୍? 2। କିନ୍ତୁ ଉଭୟ କ୍ଷେତ୍ରରେ ଦେଖନ୍ତୁ ଅଜ୍ଞାତ ରାଶି ସମାନ ଅଛି, ତା ମାନେ ମୁଁ ଘାତକୁ ମିଶାଇ ପାରିବି କି ପିଲାମାନେ? 100% ମିଶାଇ ଦେଲି। ଦେଖନ୍ତୁ, ସେହି ଅଜ୍ଞାତ ରାଶି ଲେଖିବା, ତାପରେ ଘାତକୁ ମିଶାଇ ଦେବା। ତ ସେଇଭଳି ଭାବରେ ମୁଁ ଯଦି ଆପଣଙ୍କୁ କହିଥାନ୍ତି ୱାଇର ଘାତ 2 ଅଛି, ଗୁଣନ କରାହେଇଛି ୱାଇର ଘାତ 3 ସହିତ, ତ ମୋତେ ପ୍ରଥମେ କୁହନ୍ତୁ ଅଜ୍ଞାତ ରାଶି ସମାନ ଅଛି ନା ନାହିଁ? ଅଜ୍ଞାତ ରାଶି ସମାନ ଥିବା ଯୋଗୁଁ ସେହି ଅଜ୍ଞାତ ରାଶିକୁ ଲେଖିଲେ, 2 ଏବଂ 3କୁ ମିଶେଇକି ଲେଖିଦେଲେ 5। ଭୁଲ ସେ ବି କେବେ ବି ଗୁଣିବେ ନାହିଁ।
କ'ଣ କହିଲି? କଦାପି ଗୁଣିବେ ନାହିଁ, ଘାତ ସବୁବେଳେ ମିଶିବ ଯଦି ଅଜ୍ଞାତ ରାଶି ସମାନ ଅଛନ୍ତି। ଏହି ରିଲେଟେଡ୍ ଯଦି ଆପଣଙ୍କୁ ନୋଟ୍ସ ଦରକାର, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯାହା ବି ଗୋଟେ କ୍ଲାସ୍ରେ ଆମେ ପଢ଼େଇବା, ତାହାର ନୋଟ୍ସ ଆପଣମାନଙ୍କୁ ପ୍ରଦାନ କରିବା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଆଉ କିଛି ଅଲଗା ଦେଇଛନ୍ତି କି? ବହୁତ ବଢ଼ିଆ, ଆପଣଙ୍କ ବହିରେ ବହୁତ ବଢ଼ିଆ ସେ ବୁଝେଇକି ଲେଖିଛନ୍ତି। ତାପର କ୍ୱେଶ୍ଚିନ୍କୁ ପରିଲକ୍ଷିତ କରନ୍ତୁ। ପ୍ରଥମ ସଂଖ୍ୟାରେ ଦେଇଛି 2x square। କେତେ ଦେଇଛି ନା ସାର୍ 2x square। ଦ୍ୱିତୀୟ ସଂଖ୍ୟାକୁ ଦେଇଛି ଏକ୍ସ। ତ ଏଠି କେମିତି ଗୁଣିବା? ଏଠି ପ୍ରଥମେ ଗୁଣିବା ସହଗକୁ ସହଗ, ତାପରେ ମାନେ କ'ଣ ଆପଣଙ୍କର ଚଳ ରାଶି ଯେଉଁଟା ରହୁଛି, ଅଜ୍ଞାତ ରାଶି ଯେଉଁ ଏକ୍ସ କିମ୍ବା ୱାଇ ଯାହା ରହୁଛି, ସେମାନଙ୍କୁ ଗୁଣିବା, ତାପରେ ଘାତ ଯାଇକି ମିଶେଇବା କି ସେଇଆ ରଖିବା ଦେଖିବା। ତ ଏଠି କେତେ ଅଜ୍ଞାତ ରାଶି ଅଛି? ଏକ୍ସ ଏକ୍ସ ଅଛି, ଉଭୟ ଅଜ୍ଞାତ ରାଶି ସମାନ ଅଛନ୍ତି। କିନ୍ତୁ ଆମେ ପ୍ରଥମେ ଚେକ୍ କରିବା କ'ଣ? ସହଗ। ଉଭୟଙ୍କର ସହଗ କେତେ କେତେ ଅଛି? ସାର୍, ଏଠି 2 ସହଗ ଅଛି, ଏଠି 1 ସହଗ ଅଛି। ଓକେ, ତ 2 କେ 2, ଅଜ୍ଞାତ ରାଶି ସିନା ଗୁଣା ହେବେ ନାହିଁ, କିନ୍ତୁ ସହଗ ଗୁଣା ହେବେ ସବୁବେଳେ। ଓକେ ଷ୍ଟୁଡେଣ୍ଟ, ସହଗକୁ ପ୍ରଥମେ ଗୁଣିଦେବେ, 2 କେ 2। ତ ଉଭୟଙ୍କ କ୍ଷେତ୍ରରେ ଅଜ୍ଞାତ ରାଶି ସମାନ ଅଛି କି ନାହିଁ? ସେହି ଅଜ୍ଞାତ ରାଶିକି ଲେଖନ୍ତୁ। 2 ଏଠି ଘାତ ଅଛି, ଏଠି କିଛି ଘାତ ଦେଖାଯାଉ ନାହିଁ, ମାନେ 1 ଘାତ ଅଛି। ତ 2 1 ମିଶିଲେ କେତେ ହେଇଗଲା ନା ସାର୍ 3 ହେଇଗଲା। ତ ଏହି ସଂଖ୍ୟା ଉତ୍ତର ସେତିକି ପଡ଼ିବ କି? 100% ସେତିକି ହିଁ ପଡ଼ିବ। ତ ଉତ୍ତର କେତେ ହେଲା ନା 2x ର ଘାତ 3 ହେଲା ବା 2x cube ଆପଣ କହିପାରିବେ। ଘାତ 2କୁ ଆମେ କ'ଣ କହୁଛେ ନା ସ୍କୋୟାର। ସେଇଭଳି ଭାବରେ ଘାତ 3କୁ ଆମେ କ'ଣ କହୁଛେ? କ୍ୟୁବ୍। କ୍ୟୁବ୍ ସ୍ପେଲିଂ କେମିତି ନା CUBE, cube. ମନେ ରହିବ ଷ୍ଟୁଡେଣ୍ଟ। ଏବେ ଚାଲନ୍ତୁ ଅନ୍ୟ କିଛି ଉଦାହରଣ ପରିଲକ୍ଷିତ କରିବା। ଏଠି ଯଦି ଆପଣମାନେ ଶିଖିଗଲେ, ତାହେଲେ ଆପଣମାନେ ନିଶ୍ଚିତ ହୁଅନ୍ତୁ, ଆପଣଙ୍କର ଆଉ କୌଣସି ଜିନିଷ ଡରିବାର ନାହିଁ। ତ ସର୍ବପ୍ରଥମେ ପ୍ରଥମ ଇକ୍ୱେସନକୁ ଦେଖନ୍ତୁ। 2x ରେ ଗୁଣା ହେଇଛି କ'ଣ ନା ସାର୍ 3x ଗୁଣା ହେଇଛି। ତ ପ୍ରଥମେ କାହାକୁ କାହାକୁ ଗୁଣିବା ନା ସାର୍ ଅଜ୍ଞାତ ରାଶି ନୁହଁ, ଆଗ ସହଗକୁ ଗୁଣିବା। ତ ଦେଖନ୍ତୁ, ପ୍ରଥମେ ସହଗ ଏବଂ ସହଗ ଗୁଣା ଯାଇଛି କି ନାହିଁ। ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନଙ୍କୁ ପ୍ରପର ଭିଜିବୁଲ୍ ହେବ। ପ୍ରଥମେ ଅଜ୍ଞାତ ରାଶି ନୁହଁ, ପ୍ରଥମେ ସହଗକୁ ଗୁଣିଛନ୍ତି। 2 ଗୁଣନ 3 ସମାନ କେତେ ଆସିଲା ସାର୍? 2 ତିରିକି 6 ଆସିଲା। ବୁଝିହେଲା? ତ ସେଇଭଳି ଭାବରେ ଅଜ୍ଞାତ ରାଶି ସମାନ ଥିବା ଯୋଗୁଁ ସେହି ଅଜ୍ଞାତ ରାଶିକୁ ପାଖାପାଖି ଗୁଣିକି ଲେଖିଲା। ଆମେ କ'ଣ କହିଛେ? ଯଦି ଅଜ୍ଞାତ ରାଶି ସମାନ ଅଛି, ଘାତ ଗୁଡ଼ିକ ମିଶିଯିବେ। ତ 1 ମିଶାଣ 1 କେତେ କହିଦିଅନ୍ତୁ ଫଟାଫଟ। 2। ତ 6x ର ଘାତ 2 ହେଇଗଲା ବା 6x square କହିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ରେ କ'ଣ କହିଛି ଆପଣମାନଙ୍କୁ। ଦ୍ୱିତୀୟ କ୍ୱେଶ୍ଚିନ୍ରେ କହିଛି 5x ସହିତ 4x ର ସ୍କୋୟାରକୁ ଗୁଣିବାକୁ। କ'ଣ କହିଛି? 5x ସହିତ 4x ର ସ୍କୋୟାରକୁ ଗୁଣିବାକୁ କହିଛି। ତ ସର୍ବପ୍ରଥମେ ଆମେ କ'ଣ ଗୁଣିବା ସାର୍? ସହଗ ଗୁଣିବା। ଭେରି ଗୁଡ୍, ଆପଣମାନେ ବହୁତ ବଢ଼ିଆ ମନେ ରଖୁଛନ୍ତି। ସେଇଭଳି ଭାବରେ ନିଜ ନୋଟ୍ରେ ବି କିଛି ନୋଟ୍ ବନେଇ ନିଅନ୍ତୁ। ଯଦି ଆପଣଙ୍କୁ ପ୍ରଫେସନାଲ ନୋଟ୍ ଦରକାର ହେଉଛି, ଯାହା ଗଣିତରେ ମୁଁ ପଢ଼ଉଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯେମିତି ଆପଣମାନଙ୍କର ଏଇ ଚାପ୍ଟର ସରିବ, ମୁଁ ଆପଣମାନଙ୍କୁ ନୋଟ୍ ପ୍ରଦାନ କରିଦେବି। ଓକେ, ତ ଷ୍ଟାର୍ଟ କରନ୍ତୁ ପିଲାମାନେ। 5x ସହିତ 4x ସ୍କୋୟାରକୁ ଗୁଣିଲେ ଆପଣମାନଙ୍କର ଉତ୍ତର କ'ଣ ଆସିବ ନା ପ୍ରଥମେ ସହଗକୁ ଗୁଣିବା। 5 ଏବଂ 4କୁ ଗୁଣିଲେ କେତେ ଆସିଲା ନା ସାର୍ 20 ଆସିଲା। ଦେଖନ୍ତୁ, ଏଠି 20 ଲେଖାଯାଇଛି କି ନାହିଁ? 20 ଲେଖାଯାଇଛି। ତା ପରବର୍ତ୍ତୀ ସଂଖ୍ୟାରେ ଆମେ କ'ଣ ଲେଖିବା? ସହଗ, ସରି, ଅଜ୍ଞାତ ରାଶିକୁ ପାଖାପାଖି ଗୁଣନ ଚିହ୍ନ ଦେଇକି ଲେଖିବା। ଅଜ୍ଞାତ ରାଶିକୁ ପାଖାପାଖି ଗୁଣନ ଚିହ୍ନ ଦେଇକି ଲେଖିଲେ, ତ ସେଠି ଆମେ ପରିଲକ୍ଷିତ କଲେ ଉଭୟଙ୍କର ଅଜ୍ଞାତ ରାଶି ସମାନ ଅଛନ୍ତି। ଅଜ୍ଞାତ ରାଶି ସମାନ କହୁଛି, ଘାତ ସମାନ ଥାଆନ୍ତୁ ବା ଅଲଗା ଥାଆନ୍ତୁ, ଡଜଣ୍ଟ ମ୍ୟାଟର, କିନ୍ତୁ ଅଜ୍ଞାତ ରାଶି ଯଦି ସମାନ ଅଛନ୍ତି, ସେହି ଅଜ୍ଞାତ ରାଶି ରହିବ। କ'ଣ କହିଲି? ସେହି ଅଜ୍ଞାତ ରାଶି ରହିବ, କିନ୍ତୁ ସେମାନଙ୍କର ଘାତ କ'ଣ ହେବ ନା ସାର୍ ମିଶିଯିବ। ଆଉ 1 ମିଶାଣ 2 ତ ଆପଣମାନେ ସମସ୍ତେ ଜାଣିଛନ୍ତି, ହେଇଗଲା ଘାତ 3। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। କ୍ୱେଶ୍ଚିନ୍ ଦେଇଛି -7y whole into 3y cube। ତ ଏଠି ପ୍ରଥମେ କ'ଣ କରିବେ? ସହଗକୁ ଏକାଠି କରିକି ଗୁଣିବେ। ପ୍ରଥମେ -7 ଆଉ 3କୁ ଗୁଣିବା ପାଇଁ ରଖିଦେଲେ, ତାପରେ ଗୁଣନ ଚିହ୍ନ ଦେଇକି ସେମାନଙ୍କର ଅଜ୍ଞାତ ରାଶିକୁ ପାଖାପାଖି ଗୁଣିବା ପାଇଁ ଲେଖିଦେଲେ। ତ -7 ଆଉ 3ର ଗୁଣନଫଳ କ'ଣ ହେବ? ଆପଣମାନେ ଦ୍ୱିତୀୟ ନମ୍ବର ବିଷୟରେ ଦେଖିଥିଲେ ଗୁଣନ କେମିତି କରାଯାଏ। ତ ଦ୍ୱିତୀୟ ନମ୍ବର ବିଷୟରେ କେମିତି ପଢ଼ିଥିଲେ? ଯଦି ଅଲଗା ଅଲଗା ଚିହ୍ନ ଗୁଣନ ହେଉଛନ୍ତି, ତାହେଲେ ଉତ୍ତର ଆସିବ ମାଇନସ୍, ଏକା ଏକା ଚିହ୍ନ ଗୁଣନ ହେଉଛନ୍ତି, ତାହେଲେ ଉତ୍ତର ଆସିବ ପ୍ଲସ୍। ତାମାନେ ମୁଁ ଆପଣଙ୍କୁ କ'ଣ କହିପାରିବି? ଯଦି ଏଇ ନୋଟ୍ରେ ଏଇଟାକୁ ଲେଖିକି ରଖନ୍ତୁ, ମାଇନସ୍ ଆଉ ମାଇନସ୍ ଗୁଣନ ହେଲେ ହେବ ପ୍ଲସ୍, ପ୍ଲସ୍ ଆଉ ଗୁଣନ ଗୁଣନ ହେଲେ ପ୍ଲସ୍ ଆଉ ପ୍ଲସ୍ ଗୁଣନ ହେଲେ ଉତ୍ତର ଆସିବ ପ୍ଲସ୍, ମାନେ ସମାନ ଚିହ୍ନ ଆସିଲେ ଗୁଣନ ହେଲେ ସେମାନେ ହେବେ ପ୍ଲସ୍। ସେଇଭଳି ଭାବରେ ଅଲଗା ଅଲଗା ଚିହ୍ନ ଗୁଣନ ହେଲେ ଉତ୍ତର ଆସିବେ କ'ଣ ନା ସାର୍ ମାଇନସ୍ ଆସିବେ। ପ୍ଲସ୍ ଏବଂ ମାଇନସ୍ ଗୁଣନ ହେଲେ କ'ଣ ଆସିବେ ନା ସାର୍ ମାଇନସ୍ ହେବେ। ବୁଝିହେଲା? ମନେ ରହିବ ଏଇ ଫର୍ମୁଲାଟା, ନିଜ ନୋଟ୍ ଖାତାରେ ଲେଖିକି ରଖନ୍ତୁ। ଏବେ ଏହି କ୍ଷଣ ଲେଖିକି ରଖନ୍ତୁ। ସମାନ ଚିହ୍ନ ଗୁଣନ ହେଲେ ରହିବେ କ'ଣ ଉତ୍ତର ନା ପ୍ଲସ୍ ରହିବେ। ଅସମାନ ଚିହ୍ନ ଗୁଣନ ହେଲେ ଉତ୍ତର ଆସିବ କ'ଣ ନା ସାର୍ ମାଇନସ୍ ଆସିବ। ତ ଏଇ କ୍ୱେଶ୍ଚନକୁ ଆପଣମାନେ ଭଲ ଭାବରେ ନୋଟ୍ରେ ଲେଖିକି ରଖନ୍ତୁ। ମୋତେ ପ୍ରଥମେ ଏଇଠୁ ଦେଖିକି କୁହନ୍ତୁ, ଏଠି ଅଲଗା ଅଲଗା ଚିହ୍ନ ଗୁଣନ ହୋଇଛନ୍ତି, ତାମାନେ ଉତ୍ତର କ'ଣ ଆସିଯିବ? ମାଇନସ୍ ଆସିବ। ଆଉ ଉତ୍ତର ଗୁଣ, sorry student, okay, I'm fine. ତ ଚାଲନ୍ତୁ, -7 ଏବଂ 3ର ଗୁଣନ ଫଳରେ କେତେ ଆସିବ ଉତ୍ତର କହିଲି। ପ୍ରଥମେ ଅଲଗା ଅଲଗା ଚିହ୍ନ ଗୁଣନ ହେଇଥିବାରୁ ଆସିବ ମାଇନସ୍ ଏବଂ 7 ତିରିକି ଉତ୍ତର ଆସିବ 21। ତ ସର୍ବପ୍ରଥମେ ଦେଖନ୍ତୁ -21 ଉତ୍ତର ଆସିଛି ନା ନାହିଁ? ଆସିଅଛି। ସେଇଭଳି ଭାବରେ ୱାଇ ଏବଂ ୱାଇ ଥ୍ରୀକୁ ମଧ୍ୟ ଗୁଣନ କରାଗଲା। ୱାଇ ଏବଂ ୱାଇ କ୍ୟୁକୁ ଗୁଣନ କଲେ କେତେ ଆସିବ ନା ସାର୍ ୱାଇ ଏକା ଅଛି, ଉଭୟ କ୍ଷେତ୍ରରେ ୱାଇ ଅଜ୍ଞାତ ରାଶି ସମାନ ଅଛି, ତ ୱାଇ ଲେଖିଲି ଏବଂ ଘାତକୁ ମିଶାଇ ଦେଲି, 1 ମିଶାଣ 3 ସମାନ 4 କରିଦେଲି। ତ ଆମେ ଟୋଟାଲି ଏଇଠୁ ଦେଖିକି କେମିତି ଫଟାଫଟ କାଲକୁଲେସନ୍ କରିବା ନା ସାର୍ ମାଇନସ୍ ଏବଂ ପ୍ଲସ୍ ଗୁଣା ହେଇଛି, ଉତ୍ତର ହେଲା ମାଇନସ୍, 7 ତିରିକି ଉତ୍ତର ହେଲା 21, ୱାଇ ଏବଂ ୱାଇ କ୍ୟୁ ଗୁଣି ହେଇକି ହେଇଗଲା ୱାଇ ଫୋର୍। ତ ଆପଣମାନେ ଡାଇରେକ୍ଟଲି ମଧ୍ୟ କରିପାରିବେ। ତ ଏଇଭଳି ଭାବରେ କିଛି କ୍ୱେଶ୍ଚିନ୍ ଯାହାକି ଆପଣଙ୍କୁ ଏନ୍ଏମ୍ଏସ୍ରେ ମଧ୍ୟ ଏଥିରୁ ଦେଖିବାକୁ ମିଳିବ। ତ ଆପଣମାନେ ଏନ୍ଏମ୍ଏସ୍ କ୍ଲାସ୍ ବି କରିବେ। ମୁଁ ଆପଣମାନଙ୍କର ଏନ୍ଏମ୍ଏସ୍ କ୍ଲାସ୍ ବହୁତ ଜଲ୍ଦି ଷ୍ଟାର୍ଟ ମଧ୍ୟ କରିବି। ତ ବିଳମ୍ବ କରିବାନି, ଆଜିର କ୍ଲାସ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ଆଜିର କ୍ଲାସେସ୍ ଆପଣମାନଙ୍କୁ କେତେ ଭଲ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାନ୍ତୁ। ଆଜି ସନ୍ଧ୍ୟା 8ଟାରେ ଆପଣମାନଙ୍କର ଆଉ ଗୋଟିଏ କ୍ଲାସ୍ ଏହି ଗଣିତର ହେବ। ଯଦି ଆପଣମାନେ ସେଇ କ୍ଲାସ୍କୁ ମିସ୍ କରିବେ, ୟା ପରେ ପରେ କ'ଣ ରହିଲା ସେସବୁ ଜାଣିପାରିବେ ନାହିଁ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳ 8ଟା ଏବଂ ସନ୍ଧ୍ୟା 8ଟାରେ ଆପଣମାନଙ୍କର ରେଗୁଲାର ବେସିସ୍ରେ କ୍ଲାସେସ୍ ହେଉଛି। ଯଦି ଆପଣମାନେ ଟ୍ୟୁସନ୍ରେ କୌଣସି ଜାଗାରେ ଜଏନ୍ କରୁଛନ୍ତି, ତ ଟ୍ୟୁସନ୍ରୁ ଆସିବା ପରେ 10ଟା 11ଟା ଭିତରେ ଯେକୌଣସି ସମୟରେ ମଧ୍ୟ ଏ କ୍ଲାସ୍କୁ ଆଟେଣ୍ଡ କରିନିଅନ୍ତୁ, ଏହାର ନୋଟ୍ସ ବନାନ୍ତୁ। ଆମେ ଏହାକୁ ଶେଷ କରିକି ତାର ଏକ୍ସରସାଇଜ୍ ମଧ୍ୟ କମ୍ପ୍ଲିଟ୍ କରିବା। ତ ରହିଲି ଷ୍ଟୁଡେଣ୍ଟ, ଆଜିର କ୍ଲାସ୍କୁ ଏଇଠୁ ୱାଇଣ୍ଡ ଅପ୍ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much student. ରହିଲି, ଜୟ ଜଗନ୍ନାଥ।